ଏଇଟା କି ସାପଟା କି ଚିହ୍ନି ହଉନି। ତମେ ଘର ପାଖରେ ଗଛ ଚଢ଼ ନା?
ହଁ।
ହୁଁ, ଗଛ ଚଢ଼। ମାନେ କେମିତି ଯୁଗାଡ଼ ଲଗେଇକି ଭିଡ଼ିଓ ସୁଟ୍ ହେଉଛି। ଟ୍ରାଇପଡ଼ଟା ଠିକ୍ସେ ରହୁନଥିଲା, ତାକୁ ମୁଁ କ'ଣ କଲେ, ଚାର୍ଜର ସେଠି ବନ୍ଧା ହେଇଗଲା ରେକ୍କୁ। ନିଅ।
ଆଜି ଚକୋଲେଟ୍ ଆଣି ଦେଇଛ।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଆଜି ବ୍ଲଗ୍ ଭିଡ଼ିଓକୁ। ଯେମିତିକି ଆଜି ହେଉଛି କେତେ ତାରିଖ? ଆଜି ହେଉଛି 20 ତାରିଖ। କ'ଣ ହେଲା? ଜାଳି, ଏ ଜାଳିରେ ସବୁ ବୋତଲ ଅଛି। ଭିଡ଼ିଓ କଲାବେଳେ ଡିଷ୍ଟର୍ବ। ତ ଯେମିତିକି ଆଜି ହେଉଛି 20 ତାରିଖ, 20 ତାରିଖ ଆଜି ହେଉଛି କି ବାର? ଆଜି ଗୁରୁବାର। ଆଜି ଗୁରୁବାର। ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳ, ଏବେ ହେଇଛି 9:30। ସକାଳୁ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ପିଲାମାନେ ଆସିଥିଲେ, ଟ୍ୟୁସନ୍ ସରିଯାଇଛି। ଏବେ ସକାଳୁ ଆମେ ବ୍ରସ୍ କରିକି ମୁଁ ପଖାଳ ଭୁବନ ଘରେ ଖାଇସାରିଲିଣି। ରୁବି ଏବେ ବସିକି ଏଠି କ'ଣ କରୁଛନ୍ତି ନା ମଦରଙ୍ଗା ଶାଗ ତୋଳୁଛନ୍ତି।
ଏଇଟା ଆର ଜାଳିଟା କାହିଁକି?
କେଉଁ ଜାଳିଟା?
ସେପଟଟା ଦିଆହେଇଛି ଉପରଟା।
ଆରେ ଏଇଟା ତ ମୁଁ ପାଇଲି, ଏଇଟା ଆଣିଲି। ଆଉ
ଚଷମା ପିନ୍ଧିକି ବି ଦେଖାଉନି।
ଆରେ ଏଇଟା ତ ଥିଲା, ମୁଁ ଆଣିଲି। ତମେ ବେଜିତି କରୁଛ, ଚଷମା ଥିଲା ଦେଖାଉନି ମାନେ।
ହୁଁ। ଏଠି ସୁଜୁନା ଶାଗ ଦିଟା ଭାଙ୍ଗିଦିଅ।
ରୁମ ଟିକେ ମୁଁ ଭିଡ଼ିଓ ଆରମ୍ଭ କରିଛି ନା ବେଜିତି।
ହୁଁ, ଅଧିକା ଦବନି। ଏଠି ସୁଜୁନା ଶାଗ ଦିଟା ଭାଙ୍ଗ।
ସୁଜନା ଶାଗ ଭାଙ୍ଗିମି?
ହୁଁ।
ହଉ ଠିକ୍ ଅଛି, ଟିକେ ଖାଲି ମୋତେ କହିବାକୁ ଦିଅ। ତ ସକାଳୁ ସକାଳୁ ପଖାଳ ଆଉ ମୁଁ ଭୁବନି ଖାଇସାରିଲିଣି। ଆଉ ଏବେ ମୁଁ ବାହାରୁଛି, ଟିକେ ଯିବି ଗୋପାଳପୁରକୁ, କାରଣ ମାର୍କେଟ ଯିବି, ଟିକେ ଗ୍ୟାସ୍ ଆଣିବାର ଅଛି।
ହଉ।
ଗ୍ୟାସ୍ ସରିଯାଇଛି, 2 ଦିନ ପୂର୍ବରୁ ଗ୍ୟାସ୍ ସରିଯାଇଥିଲା।
ମୁଁ ତ ଚୁଲିରେ ରାନ୍ଧୁଛି, ତମ ଗ୍ୟାସ୍ ସରୁଛି।
ଆରେ ଚୁଲିରେ ରାନ୍ଧିଲେ ବି ଆମର ଗ୍ୟାସ୍ ବି ରନ୍ଧା ହେଉଛି ନା।
ଗ୍ୟାସ୍ ରନ୍ଧା ହଉଛି ମାନେ?
ତ ଗ୍ୟାସ୍ ଏ ତମେ ବେଶୀ କଥା କୁହନ୍ତୁ। ଗ୍ୟାସ୍ ସରିଯାଇଛି, ଯିବି ଟିକେ ଗ୍ୟାସ୍ ଆଣିବି। ଆଉ ଏଇଠି ଦେଖୁଛି ସରି କାକୁଡ଼ି କହୁଛି, ଭୁଲିଗଲା, କୁନ୍ଦୁରି ଗଛରେ ଫୁଲ ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି।
କୁନ୍ଦୁରି। ହୁଁ। ସେଟା ଦେଖୁନୁ ତାହେଲେ।
ମାନେ କୁନ୍ଦୁରି ଖାଇବାକୁ ଯେତେ ସୁନ୍ଦର, ତାର ଫୁଲ ମଧ୍ୟ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର, ହ୍ୱାଇଟ୍ ହ୍ୱାଇଟ୍, ବହୁତ ସୁନ୍ଦର ଲାଗେ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ହୁଁ।
ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଏବେ ସବସ୍କ୍ରାଇବ୍ ଜାଗାର ଶାଶୁ ସାସୁସ୍କ୍ରାଇବ୍ ବି ମୋର ପାଟିରେ ବାହାରିଥାନ୍ତା ଏବେ। ସବସ୍କ୍ରାଇବ୍ କରିନେବେ।
ପାଟି କାଇଁ ଚିହ୍ନା?
ମୁଁ ଟିକେ ତମ ଭାଉଜଙ୍କୁ ଟିକେ ସଜନା ଶାଗ ଟିକେ ଭାଜିକି ଭାଙ୍ଗିକି ଦେଇଦିଏ। ୱାର୍ଡ଼ ମିଷ୍ଟେକ୍।
ଏଇଟା ତମ ପାଟିରେ ନା?
ଆଉ ଭାଙ୍ଗିକି ଦିଏ, ତାପରେ ମାର୍କେଟ ଯିବି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖାଯାଉ ଆଜି ଦିନଟି କେମିତି କ'ଣ କଟୁଛି। ବର୍ଷା ତ ସକାଳୁ ଟିକେ ଟିକେ ପକାଉଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି।
ସତ କଥା। ହଁ, ଯାହା କହିବା କଥା।
ନିଜେ ତ ଭାଙ୍ଗି ଦେଉଛ, ମୋତେ ଖାଲିଟାରେ କାହିଁକି କହୁଛ? ମୁଁ ମୋତେ ଯାଇଥାନ୍ତି ଗୋପାଳପୁର।
ପାଖରେ ଅଛି ତ ସେଇଥିପାଇଁ ଭାଙ୍ଗିଦେଲି।
ପାଖରେ ଅଛି, ଦୂରରେ ଗଛ ଚଢ଼ି ଯାଉନା,
ଚଢେଇ ଲୋ, କିସ ଭାବୁଛୁ?
ସବୁ ଚଢ଼ିଯିବ ତମେ।
ଗଛ ଶିଖିଛି।
ଆଚ୍ଛା ହଉ ଠିକ୍ ଅଛି।
ଆଚ୍ଛା, ଚଢୁନି ତ ଇଜ୍ଜତ ହେଇଯିବ।
ଚଢ଼ିଲେ ଇଜ୍ଜତ ପଳେଇବ ନା?
ଆଉ ସେ ବୋଉଟେ ହେଇକି ଚଢୁ।
ନୂଆ ବହିଟା ଗଛ ଚଢ଼ି ହେଉଛି।
ମାଙ୍କଡ଼ ଭଳିଆ। ବାସ୍, ମୋର ଏତିକି ଇଜ୍ଜତ।
ମାନିବ ତମେ ମାଙ୍କଡ଼ ବୋଲି। ତାହେଲେ ତମେ ଘର ପାଖରେ ଗଛ ଚଢ଼ ବୋଧେ ନା?
ମୁଁ ମାଙ୍କଡ଼, ତମେ ମାଙ୍କିଡ଼ି ନା କଣ?
ନା ତମେ ତାହେଲେ ଘର ପାଖରେ ଗଛ ଚଢ଼ ବୋଧେ ନା?
ଉଠଲୋ ମା, କାଦ।
ତମେ ଘର ପାଖରେ ଗଛ ଚଢ଼ ନା?
ହଁ।
ହୁଁ, ଗଛ ଚଢ଼ ଘର ପାଖରେ।
ଚଢି ଚଢିଛି ଏବେ ନୁହଁ, ଆଗରୁ ଚଢି।
ଆରେ ସତ କଥା, ଏଇଠି ସେ ଯୋଉ ସାଧା ସିଧା ସିନା ଦେଖିବାକୁ ମତେ।
10th class, +2 ଏବେ
ଆପଣମାନେ ଆମ ଲଭ୍ ଷ୍ଟୋରିରେ ଦେଖିଥିବେ ଯେ କେତେ ମୋତେ ସେ ଘୁରେଇଛନ୍ତି। ଏଇ ଗଛ ମଧ୍ୟ ଚଢ଼ି ପାରନ୍ତି, ପେଡ଼ା ଗଛ ଚଢ଼ିବା, ପେଡ଼ା ଗଛ ଦେଉଛନ୍ତି
ପେଡ଼ା ଗଛ କଣ, କରଞ୍ଜ ଗଛ ବି ଚଢିଦେବି।
ଦାନ୍ତ କାଠି କାଟିବା ପାଇଁ। Okay. ତ ସାଙ୍ଗମାନେ, ମୁଁ ଯାଇଥିଲି ଗ୍ୟାସ୍ ଆଣିବାକୁ। ଏବେ ଆସିଛି ଘରକୁ ପଳେଇ ଆସିଛି, କିନ୍ତୁ ଗ୍ୟାସ୍ ଆଣିପାରିଲିନି, କାରଣ ଗ୍ୟାସ୍ ନଥିଲା, ଗ୍ୟାସ୍ ସରିଯାଇଥିଲା। କିନ୍ତୁ ଛାଡ଼ ସେ ତ ଛାଡ଼, ଗ୍ୟାସ୍ ସରିଯାଇଥିଲା, ଆଣିପାରିଲିନି। କିନ୍ତୁ ମୁଁ ଗଲାବେଳେ ଆକ୍ଚୁଆଲି ମୁଁ ଗ୍ୟାସ୍ ଯାଏ କେଉଁଠିକି, ଆମର ଗ୍ୟାସ୍ ସେ ଜୁଣିଆରୁ, ତ ଆମ କଲେଜକୁ ପାର ହେଇକି ଯାଏ। କଲେଜ ଯେତେବେଳେ ଆଜି ମୁଁ ପାର ହେଇଗଲି, କାରଣ ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ଆସିଲା, ମାନେ ଯେତେବେଳେ ମୁଁ କଲେଜକୁ ପାର ହେଇଗଲି। କାରଣ ରିସେଣ୍ଟ ଉପରେ ତ ଆମର ସବୁ ଲଭ୍ ଷ୍ଟୋରି ଭିଡ଼ିଓ ଚାଲିଛି, କଲେଜ ଉପରେ କଥା ଗୁଡ଼ା ସବୁ ଚାଲିଛି, କଲେଜରେ କ'ଣ କ'ଣ ଘଟିଲା। ଯେତେବେଳେ ଏବେ ମୁଁ କଲେଜ ପାର ହେଇକି ଗଲି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସିଲା, ମାନେ ଦେହ ଭିତରେ ପୁରା ଶିହରଣ ଖେଳିଗଲା ଦେହରେ। ମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ସେଇ କିଛି ସେକେଣ୍ଡ ଭିତରେ ମୁଁ ମୋର କଲେଜର କିଛି ବେଷ୍ଟ ମୁମେଣ୍ଟକୁ ମାନେ ମନେ ପକେଇଥିଲି। ମାନେ ବହୁତ ହି ଭଲ ଲାଗିଲା। ମୁଁ କଲେଜ ଯେତେବେଳେ ପାର ହେଇଗଲି, ବହୁତ ହି ଭଲ ଲାଗିଲା।
ଆଉ ମୋ ସାଙ୍ଗମାନେ ତ ସମସ୍ତେ ସବୁ କଲେଜର ସବୁ ଆମେ ଯେତେବେଳେ ପଢ଼ୁଥିଲେ, ମୋ ସାଙ୍ଗମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ନାହିଁ ମୁଁ ଜାଣିନି, ଦେଖୁଛନ୍ତି କି ନାହିଁ ଜାଣିନି, କେମିତି ଜାଣି ଶଳା ଗୋଟେ କମେଣ୍ଟ ବି କରୁନାହାନ୍ତି। ବାଳ ସାଙ୍ଗ ଗୁଡ଼ା ସବୁ ଅଛନ୍ତି, କମେଣ୍ଟ ଟିକେ କରୁନ କି ବାଳ ସାଙ୍ଗ ତୁମେମାନେ ସବୁ। ଆଉ ଝିଅ ପିଲା ସାଙ୍ଗମାନେ ତାଙ୍କ କଥା କହିପାରିବିନି, ସେମାନେ ଦେଖୁଛନ୍ତି। ପୁଅ ପିଲା ସାଙ୍ଗ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ବି ବାଳ କମେଣ୍ଟ କରୁନାହାନ୍ତି। ଠିକ୍ ଅଛି। ରୁବି ବି ତାଙ୍କର ଏଠି ରୋଷେଇ ଚଲେଇଛନ୍ତି।
ସତରେ କରୁଛ?
ହୁଁ, ଶାଗ ଭଜା ଚାଲିଛି। ହଁ, ଭାଜ। ତ ଓକେ ସାଙ୍ଗମାନେ, ଏବେ ମାନେ ଏବେ ସନ୍ଧ୍ୟା ସମୟ ହେଇଛି, ସନ୍ଧ୍ୟା ମାନେ 7:30 ହେଇଛି ଏବେ। ଆଉ ମୁଁ ଏବେ ଜଷ୍ଟ ଟ୍ୟୁସନ୍ ଆସିଲି। ଆଉ ଦିନ ସାରା କିଛି ଭିଡ଼ିଓ ହେଇନଥିଲା, କାରଣ ମୁଁ ମୋ କାମରେ ବ୍ୟସ୍ତ ଥିଲି, ଟିକେ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି। କିନ୍ତୁ ଏବେ ମୁଁ ସନ୍ଧ୍ୟାବେଳେ ଘରକୁ ଆସିଲି। ଆଉ ଗୋଟେ ଖୁସିର କଥା ଯେ କି ଆମ ୟୁଟ୍ୟୁବ୍ର 4000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା। ବହୁତ ହି ଖୁସି ଲାଗୁଛି। ମୁଁ ଏବେ ଜଷ୍ଟ ଆସିଲି ଟ୍ୟୁସନ୍ରୁ, ଦେଖିକି ଆସିଲି। ଆଉ ଘରେ ଆସି ପହଞ୍ଚିଲି, ଘରେ ଭିତରକୁ ଯାଇନାହିଁ। ଗାଡ଼ି ଏଠି ଛିଡ଼ା କରିଛି, ଏଠି ଛିଡ଼ା ହେଇଛି, ଭିଡ଼ିଓଟା ଏଇଠି କଲି। ଘରେ ଯିବା, ଦେଖିବା ରୁବିଙ୍କୁ ଜଣେଇବା କ'ଣ ସେ ତାଙ୍କର କ'ଣ ରିଆକ୍ସନ୍ ହେଉଛି ଶୁଣିକି। ହେଲା, ଚାଲନ୍ତୁ। କାହାନ୍ତି ରୁବି, କାହାଣୀ କଲେ? ଏଠି ଟିଭି ଚାଲିଛି ଏଠି, ଏ ମ୍ୟାଡ଼ାମ୍ ଏଠି ବସିଛନ୍ତି। ଏଠି ଟିଭିଟା ଚଲେଇ ଦେଇ ଏଠି କାହିଁ ବସିଛ?
ମୋବାଇଲ ତ ଦେଖୁଛି ଆଉ।
ଓକେ, ନିଅ। ଖସି ପଇଲା। ନିଅ।
ଆଜି ଗୋଟେ ଚକୋଲେଟ୍ ଆଣି ଦେଇଛ। ଭିଡ଼ିଓ କରୁଛ କିଛି ହେଇଛି?
4000 subscribe complete.
ସତ?
ହଁ, ଦେଖୁନ, 4000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ପରା। ଦେଖ, 4003 ଏବେ ଚାରି ଏବେ ଆରେ ଏବେ 4000 ଥିଲା, ଏବେ 4003 ହେଇଗଲା।
ଏ ବହୁତ ଭଲ ନା, ଯେତେ ବଢିବ ସେତେ ଭଲ। ଜଲ୍ଦି ଜଲ୍ଦି ବଢିଯା।
ହୁଁ, ଜଲ୍ଦି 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 ବଢ଼ିଯା। ଏଟା କିସ ମାନେ ପାଣି ବନ୍ୟା ପାଣି ସ୍ତର ନା ଗଛ ଜଲ୍ଦି ଜଲ୍ଦି ବଢ଼ିଯିବ। ଦେଖ, ମାନେ ମୁଁ ଟ୍ୟୁସନରେ ବସିଥିଲି ନା, ଟ୍ୟୁସନରେ ବସିଥିଲି, ଆଉ ଯୋଉ କି ମାନେ
ସେଥିପାଇଁ ଖୁସି ହେଇକି ଚକୋଲେଟ୍ ଆଣିଛ?
ହଁ।
ତାହେଲେ ତମର ଭାଗ ନାହିଁ।
ମୁଁ ଦେଖିବା ନେଇଯିବା, ଜଣେଇବା ଦେଖିବା ଜାଣିଛନ୍ତି ନାହିଁ।
ଖୁସି ଲାଗିଲା ଗୋଟେ ଶୁଣିକି, ଖୁସି ଲାଗିଲା।
ତ ସାଙ୍ଗମାନେ, ବହୁତ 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 ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thank you. କାରଣ ଆଜି ମାନେ ଧୀରେ ଧୀରେ ମାନେ କିସ କହିବି, ମୁଁ ବି କିଛି ବୁଝିପାରୁନି କ'ଣ କହିବି। ଛାଡ଼, ଏକଲା ଖାଇଦବ।
ମୋର ମାନେ ମୁଁ ଏକା ଖାଇବି, ତମର କିଛି ନା।
ତମର ଗୋଟେ, ମାମାଙ୍କର ଗୋଟେ।
ହଉ, ମୁଁ ତ ମାମାଙ୍କର।
ହୁଁ। ହଁ, ଆଣିକି ଦେନି, ମୁଁ ଖାଇବିନି ମୁଁ।
ନା।
ଖୁସି ଖୁସି କଥାଟା ଜଣେଇଲି ମୁଁ। ତମେ ତ ଫୋନ୍ ଦେଖିନି, ଘାଣ୍ଟୁନ ଫୋନ୍ଟା, ଘାଣ୍ଟୁନ କି ଦେଖୁନ କେତେ ବଢୁଛି କମୁଛି, ଦେଖୁନ କିଛି। ମୁଁ ଆସି ସବୁବେଳେ ଜଣେଇବି।
ମନ ଦୁଃଖ ହଉଛି ନା, ଦେଖିଲା ବେଳକୁ ସେଇଥିପାଇଁ ଦେଖିତେ ଯାଉନି।
ଆକ୍ଚୁଆଲି ସତ, ମାନେ ଏବେ ସିନା ଆମେ ଟିକେ ବଢ଼ି ହେଇଯିଲେ ଟିକେ ଖୁସି ହେଉଛେ, ବେଳେ କ'ଣ ହେଉଛି କମି ହେଉଛି, ମନ ଭାରି ଭାରି ଦୁଃଖ ହେଉଛି। ବେଳେ ୱାଚ୍ ଟାଇମ୍ କମି ଯାଉଛି, ଯେତେବେଳେ ସବସ୍କ୍ରାଇବ୍ କମି ଯାଉଛି।
ଫାର୍ଷ୍ଟ ଟାଇମ୍ ଯୋଉ କମେଇଛ ସେଇଟା ଭାରି ବାଧୁଛି।
ହଁ, ସବସ୍କ୍ରାଇବ୍ କମିଲେ ଏତେଟା ମନ ଦୁଃଖ ହେଉନାହିଁ, କାରଣ ସବସ୍କ୍ରାଇବ୍ ବଢ଼ିବ, ଆମେ ଜାଣିଛୁ ମେମ୍ବର ଧୀରେ ଧୀରେ ସେଇଟା ତ ବଢ଼ିବ। କିନ୍ତୁ ୱାଚ୍ ଟାଇମ୍ ଯେତେବେଳେ କମିଯାଉଛି ବହୁତ ବାଧୁଛି, ମାନେ ଏଇଠି ଲାଗୁଛି, ହେଲା କି। ସାଙ୍ଗମାନେ, ଯେମିତିକା ଆପଣ ଯେମିତି ଥମ୍ବନେଲଟା ଯେମିତି ଦେଖିଛନ୍ତି, ମୁଁ ମାନେ ଆମ ବାହାଘରେ କେତେ କ'ଣ ଖର୍ଚ୍ଚ ହେଇଥିଲା ସେଇଟା କହିବା। ତ ଏବେ ତ ସମୟ ହେଇଛି ପାଖାପାଖି 7:45 ହେଇଗଲାଣି। ତ ମୁଁ ରାତିରେ ଖାଇସାରିଲା ପରେ ରୁବି ମୁଁ ଆପଣଙ୍କୁ ବସିବା, ବସିକି ଜଣେଇବା ଯେ ଆମ ବାହାଘରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା, ତାଙ୍କର କେତେ କ'ଣ ଖର୍ଚ୍ଚ ହେଇଥିଲା, ଆମର କେତେ କ'ଣ ଖର୍ଚ୍ଚ ହେଇଥିଲା। କିନ୍ତୁ ଏଇ ଖର୍ଚ୍ଚ ଭିତରେ ଗୋଟେ ମଜାଦାର, ମାନେ ମଜାଦାର ଟପିକ୍ ଅଛି, ହେଲା କି। ତ ଆପଣ ଜଣେଇବି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ବାହାଘରରେ ଯେଉଁ ମାନେ ବାହାଘର ଯେଉଁ ସିଚୁଏସନ୍ ମାନେ ସବୁ କ୍ରିଏଟ୍ ହେଇଥିଲା, ସେଟା ତ ମୁଁ ଆମ ଲଭ୍ ଷ୍ଟୋରି ପାର୍ଟରେ କହିବି। କିନ୍ତୁ ଏଇ ଖର୍ଚ୍ଚଟା ମୁଁ ଖାଲି ଖାଲି କହିଦେବି ଯେହେତୁ ମାନେ ଏଇଟାରେ ଖାଲି କହିଦେବି ଖର୍ଚ୍ଚଟା କେମିତି କ'ଣ ହେଇଥିଲା।
ଖର୍ଚ୍ଚଟା ଦେବେ।
କ'ଣ?
କହିବ ଖର୍ଚ୍ଚ ଦେବେ।
ଖର୍ଚ୍ଚ ଆମେ କରିଥିଲୁ ନା, କିମ୍ବା ମାନେ ମୁଁ କେମିତି ଖର୍ଚ୍ଚ କରିଥିଲି, ହେଲା କି। ଆକ୍ଚୁଆଲି ମୁଁ ଆଇଡ଼ିଆ ଗୋଟେ ଦେବି କି ବାହାଘର ମାନେ କ'ଣ କଲେ ଜଣା ପଡ଼ିବନି, ବେଶୀ ଖର୍ଚ୍ଚ ବି ହବ, ମାନେ ସେଠି କମ୍ ଖର୍ଚ୍ଚ କିନ୍ତୁ ବେଶୀ ହେଇଛି ଲାଗିବ, ହେଲା କି। ତାର ଗୋଟେ ହୁଁ?
ମୁଁ ଜାଣିଛି, ମୁଁ ଜାଣିଛି।
ତମେ ଜାଣିବ ହେଲା, ସେ ଆଇଡ଼ିଆ କେବଳ ମୋ ପାଖରେ ଅଛି, ଆଉ କାହା ପାଖରେ ନାହିଁ।
ତମେ କହିବ ଗୋଟେ
ନା, ସେଟା ତମେ ଜାଣିନ ହେଲା। ମୁଁ ସେ ଆଇଡ଼ିଆଟା ମୁଁ ଦେବି ହେଲା। ସେ ଜାଣିନାହାନ୍ତି। ସେ ଆଇଡ଼ିଆ ମୁଁ ଦେବି ଯେ କ'ଣ କଲେ ଆପଣ କମ୍ ଖର୍ଚ୍ଚ କରିବେ କିନ୍ତୁ ଜଣାପଡ଼େ ବେଶୀ ଖର୍ଚ୍ଚ ହେଲା। ଆଇଡ଼ିଆ କେବଳ ମୋ ପାଖରେ ଅଛି। ସେ ଯେତେ ମୁଁ ବାହାରିଥିଲି ଫଗୁଣ ମାସରେ, ମାର୍ଚ୍ଚ 9 ତାରିଖ ବାହାରିଥିଲି, କିନ୍ତୁ ସେ ଏତେ ଭଲ ଫଗୁଣ ମାସରେ ମାନେ ଲଗ୍ନ ବେଳେ ବି ମୁଁ କମ୍ ପଇସାରେ ଖର୍ଚ୍ଚ କରିକି ବାହାରିଥିଲି। ହେଲା କି ବାହାଘର ଭିଡ଼ିଓ ତ ଆସିଲେ ମାନେ ଏତେ ଯାଏଁ ତ ମାନେ ଭିଡ଼ିଓ ଆସିନି। ମାନେ ଯେ କ୍ୟାମେରାରେ ଯେ ଭିଡ଼ିଓ ଯେ ପିଲା ନେଇଥିଲେ, ଏଯାଏଁ ଏଡ଼ିଟ୍ ସରିନାହିଁ।
ଦଉନାହାନ୍ତି।
ହେଲା, ସେ କହୁଛନ୍ତି ଆକ୍ଚୁଆଲି ଦଉନାହାନ୍ତି ନା, ସେ କହୁଛନ୍ତି ଭାଇ ଆମେ ତାଙ୍କର ଭିଡ଼ିଓ।
ଭିଡ଼ିଓ ଚାଲିଛି ନା।
ତାପରେ ସେ ଗୋଟେ ମାନେ ଆମ ଶଳାର ସାଙ୍ଗ ଭଳିଆ ଆଉ ତ ସେ କହୁଛନ୍ତି ଭାଇ ଆମେ ଟିକେ ଭଲସେ କରିକି ଦେବା ଆମର ଟିକେ ମାନେ ଆମ ସାନ ଭାଇ ଭଳିଆ ସବୁ ଅଛି। ଆମର ସବୁ ଅଛନ୍ତି ସବୁ କ୍ୟାମେରା ପିଲା ସବୁ, କ୍ୟାମେରା ବାଲା ତ କହିହବନି, ମାନେ ମୋ ଶଳା ସବୁ ଗୋଟେ ଗୋଟେ ସେମାନେ ସବୁ। ରାଜ ଅଛି, ରାଜ ବ୍ରହ୍ମା, ରାଜ ବ୍ରହ୍ମା, ବଣି ମାନେ କ୍ୟାମେରା ବାଲା ମସ୍ତ, କ୍ୟାମେରା ବାଲା ମସ୍ତ। ମୁଁ ପୁରାପୁରି ସାଟିସ୍ଫାକ୍ସନ୍ କ୍ୟାମେରା ପିଲାମାନଙ୍କ ପାଇଁ ଯେଉଁ ଆସିଥିଲେ ଯେଉଁ ଭିଡ଼ିଓ ପାଇଁ ସେମାନେ, ମୁଁ ପୁରାପୁରି ଖୁସି ସମସ୍ତଙ୍କ ପାଇଁ।
ଫାଷ୍ଟ ତମେ ଯୋଉଟା ଆଣିଥିଲ।
ସେଟା ମୁଁ ଜାଣିନଥିଲି ନା। ତ ଠିକ୍ ଅଛି, ସେ ବାବଦରେ କଥା ହେବା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଟିକେ ପରେ ଖାଇସାରିଲା ପରେ କଥା ହେବା। ଏଇଟା କି ସାପଟା କି ସେ ଚିହ୍ନି ହଉନି। ଏ ତାକୁ ମାରି ଦେଇଥାନ୍ତେ, ଫିଙ୍ଗି ଦେଲେ କେଠି ଫେର ଆସିବ ସେ। ତାକୁ ଏଇ ସବୁ ଲାଇନଟା ପଳେଇଲା। ସେ ତା ଜୀବନ ଆଜି ବଞ୍ଚିବାର ଅଛି। କୁକୁର, ଏଇ ତୁ ଯା ନାଇଁ, ପଳିଆ। ନାଇଁ, କୁକୁର ଆକ୍ଚୁଆଲି କୁକୁର ବିଲେଇ ମାନଙ୍କ ପାଇଁ ଆମେ ସେମାନଙ୍କୁ ଦେଖିଲେ ନ ଦେଖି ପାରିଥାନ୍ତେନି। ତ ସାଙ୍ଗମାନେ ଦେଖିଲେ ତ, ସନ୍ଧ୍ୟାବେଳେ ମାନେ ଜଷ୍ଟ କ'ଣ ହେଇଛି ନା, ମୁଁ ଆସିଲା ପରେ ଲାଇନ୍ଟା ଟିକେ ପରେ ଗଲା। ବାପା ମା ଯେଉଁ ଦୋକାନ ଆସିଥିଲେ, ଲାଇନ୍ ଗଲା ପରେ କ'ଣ ହେଇଛି, ଲାଇନ୍ ଜଷ୍ଟ ଥିଲା, ମାନେ ସେ ସାପଟା ମାନେ ଭିତରକୁ ପଶି ଆସିଲାଣି, ସାପଟା ଭିତରକୁ ପଶି ଆସିଲାଣି।
ପାଣି ପଇସା କହିପାରୁନି ସାପ ବୋଲି।
ଯାହା ଯାହା ସେ କୁକୁର ବିଲେଇ ଥିବାରୁ ଜାଣିପାରିଲି ସାପଟା ଭିତରକୁ ଆସିଲା। ତ ସେଟା କିଛି ମାନେ ବିଷାକ୍ତ ସାପ ନୁହେଁ, ବେଶୀ ବିଷାକ୍ତ ସାପ ନୁହେଁ ସେଇଟା। ଆମେ ଚିହ୍ନି ପାରିଲୁନି ସାପଟା କ'ଣ, ଆମେ ଚିହ୍ନି ପାରିଲୁନି।
ବିଲରୁ ଆସିଛି ଆଉ।
ଛାଡ଼, ସେଇଟା ଯିବନି। ଯେଉଁ ଆମ ଯେଉଁ ଟପିକଟା ଥିଲା ଯେ କହିବାର ଥିଲା ଯେ ଆମର କେମିତି କ'ଣ ବାହାଘର ପଇସା ପତ୍ର କେମିତି କ'ଣ ଖର୍ଚ୍ଚ ହେଲା, ହେଲା କି। ଆଉ ବାହାଘର ଆକ୍ଚୁଆଲି ଆମର ହେଇଥିଲା ମାର୍ଚ୍ଚ 9 ତାରିଖ ଦିନ, ହେଲା କି। ମାର୍ଚ୍ଚ 9 ତାରିଖ ଥିଲା, କିନ୍ତୁ ପ୍ରଥମେ ଆମର ବାହାଘର ଫିକ୍ସ ହେଲା ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖ ପଡ଼ୁଥିଲା କେତେ?
ଜାନୁଆରୀ 29 ହେଲା କଥା ଛିଡ଼ା।
ହଁ, ଜାନୁଆରୀ ଲଗ୍ନ ଧରା।
ଫେବୃଆରୀ 12 ହେଲା ଲଗ୍ନ ଧରା।
ଜାନୁଆରୀ 29 କଥା ଛିଡ଼ା।
ବେଶୀ ଅଛି।
ଫେବୃଆରୀ 12 ହେଉଛି
12। ଲଗ୍ନ ଧରା।
ଲଗ୍ନ ଧରା।
Ring ceremony.
ଆଉ ରିଙ୍ଗ ସେରିମନି ହେଇଥିଲା, ମାନେ ସେଇ ଫେବୃଆରୀ 12 ଦିନ ହିଁ ରିଙ୍ଗ ସେରିମନି ହେଇଥିଲା ଆଉ ଲଗ୍ନ ଧରା ବି ହେଇଥିଲା। ବାହାଘର ଫିକ୍ସ ହେଲା କେତେ ତାରିଖ ନା ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 5 ତାରିଖ ବାହାଘର ଫିକ୍ସ ହେଲା, କିନ୍ତୁ ତାଙ୍କ ବୁଢ଼ା ବା ଚାଲିଗଲେ କେତେ ତାରିଖ, ସେଇ 14-15 ତାରିଖ ଭିତରେ ବୁଢ଼ା ଚାଲିଗଲେ। ତ ସେଇଠୁ
ସେ ବୁଢ଼ା ବା ଗଲା ଯେ ତିନିଟା ବାହାଘର ଏକାଥରେ।
ତିନିଟା ଚାରିଟା ବାହାଘର ଏକାଥରେ ବନ୍ଦ ହେଲା। ସେ ତ ବଡ଼ ଘଟଣା, କିନ୍ତୁ ବାହାଘର ଆମର ପୁଣି ଘୁଞ୍ଚି ହେଇଥିଲା 9 ତାରିଖକୁ। କିନ୍ତୁ ଯେଉଁ ମାର୍ଚ୍ଚ 5 ତାରିଖ ଦିନ ବାହାଘର ପ୍ରଥମେ ଫିକ୍ସ ହେଇଥିଲା, ସେ ମାର୍ଚ୍ଚ 5 ତାରିଖ ଦିନ ପାଇଁ କ'ଣ ଥିଲା ନା ଡିଜେ କଲ୍ ବାଲା, ଟେଣ୍ଟ ବାଲା, ଆଉ ରଥ ଗାଡ଼ି, ଗାଡ଼ି ସବୁ, ବସ୍ ଫସ୍ ସବୁ ଟୋଟାଲ ମାନେ ବୁକିଂ ମାନେ ମୋର ହେଉଛି କ'ଣ ଥିଲା, ସରିଥିଲା। ଆଉ ସବୁ ଜିନିଷ ମୁଁ ହାଇ ଫାଇ ଜିନିଷରେ ଦେଇଥିଲି। ମାନେ ଡିଜେ କେଣେ ମିଳେ ସେ 5 ତାରିଖରେ ଏତେ ବଡ଼ ଲଗ୍ନ ଥିଲା ଯେ କୌଣସି ଡିଜେ ମୋତେ ମିଳିଲାନି। ଖନ୍ତାପଡ଼ା ଗୋଟେ ଡିଜେ ମିଳିଥିଲା, ଯେଉଁଠି ସେ ବି ଦିଖଣ୍ଡିଆ ଡିଜେ ମିଳିଥିଲା, ହେଉଛି ମାନେ 17-18 ହଜାର, 18,000 ମିଳିଥିଲା ଡିଜେ, ହେଲା କି, ଦିଖଣ୍ଡିଆ। କିନ୍ତୁ ମୋର ଇଚ୍ଛା ନଥିଲା ଦିଖଣ୍ଡିଆ ଡିଜେ ନେଇକି, ଯଦି ଗୋଟେ ଡିଜେକୁ ଟାଣି ନେଉଥିବ ପିକଅପ୍, ସେଇଟା ମୋର ଇଚ୍ଛା ନଥିଲା। ଆଉ ରଥ ଗାଡ଼ି ଗୋଟେ କରିଥିଲି, କିନ୍ତୁ ସେଇଟା ବି ଏତେ ପସନ୍ଦ ଥିଲା, ମାନେ ଟୋଟାଲ ସବୁ ଯାହା ବି ହେଇଥିଲା, କିନ୍ତୁ ପସନ୍ଦ ନଥିଲା କିଛି ବି। ଆଉ ବାଜା ତ ବ୍ୟାଣ୍ଡ ବାଜା ମିଳୁନଥିଲା।
ସେ ଡେଟ୍ ହବାର ନଥିଲା ନା, ସେଇଥିପାଇଁ।
ହେଲା କି, କିନ୍ତୁ
ବିନା ପସନ୍ଦ ମିଳୁଥିଲା।
କିନ୍ତୁ ତାଠାରୁ ଭଲ ଜିନିଷ ଯୋଉ 9 ତାରିଖ ଦିନ ବାହାଘର ହେଲା, ତାଠାରୁ ଭଲ ଜିନିଷ ପାଇଲି ମୁଁ ଆଉ କମ୍ ପଇସାରେ ପାଇଲି। ସେଇଟା ଗୋଟେ ଟ୍ରିକ୍ ଯେ ସେଦିନ ପଡ଼ୁଥିଲା ଗୁରୁବାର। ଆକ୍ଚୁଆଲି ମାର୍ଚ୍ଚ 9 ତାରିଖ ପଡ଼ୁଥିଲା ଗୁରୁବାର, ହେଲା କି। ଯେଉଁ ଗୁରୁବାର ବାହାଘର ପଡ଼ିଲା, ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଇଗଲା। ଆମ ଘର ଲୋକ ବି ରାଜି ହେଉନଥିଲେ ଯେ କୌଣସି ଗୁରୁବାର ଦିନ କ'ଣ
ଆମର ବି ରାଜି ହେଲେ।
ଗୁରୁବାର ଝିଅ ବିଦା ହବନି।
ଗୁରୁବାର ଝିଅ ବିଦା ହବନି, ସେ ଦୁନିଆ କଥା କହିଲେ, ଆମ ଘରୁ ଲକ୍ଷ୍ମୀ ପଳେଇଯିବ, ଏଟା ସେଟା ବହୁତ କଥା କହିଲେ। କିନ୍ତୁ ମୁଁ ରାଜି ହେଇଗଲି ଗୁରୁବାର ଦିନ ବାହା ପାଇଁ, କାରଣ ଆଉ ମୁଁ ଆଉ ଆଗ ଦେଖିବାର ନାହିଁ କି ପଛ ଦେଖିବାର ନାହିଁ।
କିଏ ମରିଗଲା?
ହଁ, କିଏ ପୁଣି କିଏ ଟପକି ଟୁପକା ଯିବ, ଫେରେ ଅଟକି ଗଲା, ଫେରେ ସେ ଦୁନିଆ ପାଠ। ସେଥିପାଇଁ ପ୍ଲସ୍ ପଏଣ୍ଟ କାହିଁକି ହେଲା ଗୁରୁବାର ଦିନ ଯେ ଯେହେତୁ ଗୁରୁବାର ପ୍ରାୟ ଲୋକ ବାହା ହୁଅନ୍ତି ନାହିଁ, ଡିଜେ ମିଳିଗଲା। ଯେଉଁ 2 ଖଣ୍ଡିଆ ଡିଜେ ମୋତେ ମିଳୁ, ମାନେ ଖଣ୍ଡିକିଆ ଡିଜେ ମୋତେ 30,000 ମିଳୁଥିଲା, ସେଇ ଖଣ୍ଡିକିଆ ଡିଜେ ମୋତେ ମିଳିଲା 17,000। ଯେଉଁ ହେଲା କି ମାନେ 17,000ରେ ମିଳିଗଲା, କେହି ବିଶ୍ୱାସ ବି କରିବେନି। 17,000 ଖଣ୍ଡିକିଆ ଡିଜେ 17,000।
ୱେଟ୍ କର।
ହେଲା କି? ହଁ, ନିଦ ହେଲାଣି। ଆଉ ଟିକେ 2 ମିନିଟ୍, 2 ମିନିଟ୍, ଆଉ 2 ମିନିଟ୍ ହେଲା କି? ତାପରେ ଯେଉଁ ରଥ ଗାଡ଼ି ମୋତେ ମିଳିଥିଲା, ମାନେ ଯେଟା ମୋର ପସନ୍ଦ ନଥିଲା 8,000ରେ, ସେଇ ତାଠାରୁ ଆହୁରି ଭଲ କ୍ୱାଲିଟି ରଥ ଗାଡ଼ି ଆମ ଜୁଣିଆରେ
କିସ କହୁଛ ମତେ, ମୁଁ ଜାଣିପାରୁନି, ମତେ ନିଦ।
ରଥ ଗାଡ଼ି ହେଉଛି ମୋତେ ମିଳିଲା ହେଉଛି କେତେ, 7,000ରେ। ହେଲା କି? ତାପରେ ବ୍ୟାଣ୍ଡ ବାଜା ବି ମିଳିଗଲା। ଯେଉଁ ବ୍ୟାଣ୍ଡ ବାଜା ଯେଉଁ ମାନେ 15,000 20,000 ନେଉଛନ୍ତି, ସେ ବାଜା ଯାଇଥିଲା ମୋର ମାତ୍ର ନେଇଥିଲେ 12,000। ଭଦ୍ରକରୁ ଆସିଥିଲେ, ନେଇଥିଲେ 12,000। ହେଲା କି? ଆଉ ତାପରେ ଏଇ ୟା ଭିତରେ ହେଉଛି କ'ଣ ନା ସାଙ୍ଗମାନଙ୍କର ବି ବହୁତ କିଛି ଅବଦାନ ଅଛି ସାଙ୍ଗମାନଙ୍କର। ସାଙ୍ଗମାନେ ବୋଲେରୋ ଦେଇଥିଲେ ଆଉ
ଆଉ କିଏ କଣ ଦେଇଥିଲା?
ପପୁ ଦେଇଥିଲା ରଥ ଗାଡ଼ି। ସାଙ୍ଗମାନେ ବହୁତ କିଛି ହେଲ୍ପ କରିଥିଲେ ମୋତେ। ହଁ।
ଯାହା ହଉ, ମୋ ସାଙ୍ଗ କେହି ବି ଯାଇନି।
ନା, ମୋ ସାଙ୍ଗମାନେ ମୋତେ ବହୁତ ଡେଡିକେଟେଡ୍, ଦୀପୁ, ମାନବ, ପପୁ।
କିନ୍ତୁ ମୋ ଭାଇର ସାଙ୍ଗମାନେ ତମ ସାଙ୍ଗମାନଙ୍କ ତା ତଳେ ପଡ଼ିଯିବେ।
ହଁ, ନାଇଁ, କିନ୍ତୁ ଯାହା ବି ହଉ, ମୋ ସାଙ୍ଗରେ ଏଇ ଲଗ୍ନ ଧରା ହେଲା, ଯେଉଁ ଲଗ୍ନ ଧରା ମୁଁ ଟଙ୍କାଟେ ଗାଡ଼ି ପଛର କାର୍ ପାଖରୁ ଆରମ୍ଭ କରି କୌଣସି କାର୍ ବୁଲେଟ୍ ଫୁଲେଟ୍ କିଛି ପଇସା ମୁଁ ଖର୍ଚ୍ଚ କରିନି। ମୋ ସାଙ୍ଗମାନେ ତାଙ୍କ ତରଫରୁ ସେ ଦେଇଥିଲେ। ହେଲା, ବହୁତ ବହୁତ ହେଲ୍ପ କରିଥିଲେ ମୋ ସାଙ୍ଗମାନେ ମଧ୍ୟ। ଆଉ ଏଇଟା କିଛି ଗୋଟେ, ଏଇଟା ଗୋଟେ ଏଇଭଳିଆ ତ ଗୋଟେ ମାନେ ବାହାଘର ଆମର ହେଇଥିଲା। ବେଶୀ କିଛି ତ ମୁଁ ପୁଣି କହୁନାହିଁ, କାରଣ ଲଭ୍ ଷ୍ଟୋରି ପାର୍ଟରେ ବେଶୀ ମାନେ ଭଲସେ ବୁଝେଇକି କହିବି, ସର୍ଟ ଆକାରରେ କହିଦେଲି। କିନ୍ତୁ ଏଇଟା ଗୋଟେ ଟିପ୍ସ ଯେ ଯେଉଁମାନେ ଚାହୁଁଛନ୍ତି କମ୍ ପଇସାରେ ଭଲ ବାହାଘର ହେବା ପାଇଁ, ଭଲ ଭଲ ବାହାଘର କରିବା ପାଇଁ, ତ ଗୁରୁବାର ଦେଖି ବାହା ହୁଅନ୍ତୁ। ହେଲେ କ'ଣ ହବ ନା
କଥା ଗୁରୁବାର ଦେଖିକି ବାହା
ସବୁ ଜିନିଷ କମ୍ରେ ମିଳିବ। ମାନେ ମୋ ଅଭିଜ୍ଞତା ମୁଁ କହୁଛି, ଯେହେତୁ ମୋର ଗୁରୁବାର ଦିନ ହେଇଛି। ତ ଯେଉଁ ଜିନିଷ ମାନେ ଯେଉଁ ଡିଜେ 30,000 ଆସିବା କଥା, ସେ 17,000 ଆସିଲା। ଯେଉଁ ରଥ ଗାଡ଼ି 15,000 ଆସିବା କଥା, ସେ 7,000 ଆସିଲା।
ବସିବା ଅପେକ୍ଷା ପଳେଇ ଆଇଲା ଆଉ କିଛି।
ଆଉ ସେମାନେ ସେ ଗୁରୁବାର ଦିନ କେହି ବାହାରନ୍ତି, ସେଠି ବସିବେ, ତାଙ୍କ କଲ୍ ମାଡ଼ ହବ, ବସିବେ ବାଧ୍ୟ। ସେ ଯେମିତି ବସିବା ଅପେକ୍ଷା ଚାଲିଯିବ ନାଇଁ, ଆମଠୁ କଣା ଆମ ଭଲ ତ ସେ ଭାବିକି ସେ ପଳେଇ ଆସନ୍ତି। ଇଏ ଟିପ୍ସ ଥିଲା ଗୋଟେ। ଆଉ ଯଦି ଦରକାର ପଡ଼େ ଆମର ଲଗେଇଦେବେ। ଆଉ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି, କାରଣ ଗଦିକୁ ନିଦ ଆସିଲାଣି, ବେଶୀ କିଛି କହିକି ଲାଭ ନାହିଁ ବି କିଛି।
ଜାଣିଛ ତ ଭୋଜି ଶୁଣିକି ଖାଲି
ଆଉ ବିଛଣାରେ ପଡ଼ିଯିବ, ଗୋଟେ ମିନିଟ୍ରେ ନିଦ ଆସିଯାଏ। ମୁଁ ତ ଏଡ଼ିଟ୍ କରିକି ରାତି 1 2ଟା ବେଳେ ଶୁଏ ଏଡ଼ିଟ୍ କରିକି। ଏବେ ବି ଏଡ଼ିଟ୍ ଆରମ୍ଭ କରିମି।
ନିଦ ଲାଗିଲାଣି।
ରୁହ, ମୁଁ କହିସାରେ, ତମେ ନିଦରେ ଶୋଇବ, ତମେ ଖାଲି ମୋତେ କହିଦେଉନ।
No, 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 no.
ତ ଏବେ ମୁଁ ଏଡ଼ିଟ୍ରେ ଲାଗିଯିବି। I Hope କି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଗୋଟେ ସୁନ୍ଦର କମେଣ୍ଟଟେ କରିକି ଯିବେ। ଯଦି ଭିଡ଼ିଓ ଭଲ ବି ଲାଗିନଥିବ, ତାହେଲେ ବ୍ୟାଡ୍ କମେଣ୍ଟ ଗୋଟେ କରିକି ଯିବେ ଯେ ଭିଡ଼ିଓ ଭାଇ ଭଲ ଲାଗିଲାନି ବୋଲି। ନେକ୍ସଟ ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ଭଲ ଭିଡ଼ିଓ ବନାଇବା ପାଇଁ।
ଜଲ୍ଦି ନିଦ
I Hope ଆପଣଙ୍କର ଏଇ ଦିନଟି, ଯଦି ଦିନରେ ଭିଡ଼ିଓ ପୋଷ୍ଟ ହେବ, ତ ଦିନଟି ଖୁସିରେ କଟୁ, ଭଲରେ କଟୁ। ଆପଣଙ୍କର ଦିନଟି ଭଲରେ କଟୁ, ସରି, ଦାମ୍ପତ୍ୟ ଜୀବନ ଭଲ କଟୁ। ତା ସହିତ ଆମକୁ ବି ଟିକେ ଆଶୀର୍ବାଦ ଦେଇଦିଅ। ଭିଡ଼ିଓକୁ end. Good night, bye bye, tata, take care, see again next video.